ହାଏ, ହ୍ୟାଲୋ, ନମସ୍କାର। Welcome back to vlog, welcome back to our channel. ଆଉ ଏଠି ସବୁ ମା ହେରିକା, ଖୁସୁଡ଼ୁ, ଅଜୁ ସବୁ ବସିଛନ୍ତି। ମୁଁ ଏଠି ଶୁଭମ କହିଥାନ୍ତି, ମୁଁ ଏଠି କହିଥାନ୍ତି ଖୁସୁଡ଼ୁ ଶୁଭମ, ବାଉଳାରେ ମୋ ପାଟିରୁ ବାହାରି ପଡ଼ୁଥିଲା। ଆଉ ଏନେ 12ଟା ହେଲାଣି। ଆଉ ସବୁ ଖାଇବା ପିଇବା ସବୁ ସରିଯାଇଛି, ଛତୁ ହରିକା ଖାଇଦେଇଛୁ। ଆଉ ଏଇଟା ଥୁଆ ହେଇଛି ଏଠି। ଆସିବେ ସେ ଲଗେଇବା ପାଇଁ, କେତେବେଳେ ଆସିବେ କେଜାଣି। ଆସନ୍ତୁ, କେତେବେଳେ ଲଗେଇବା ହେବ ଦେଖେଇବି ଏକାଥରେ ଆପଣଙ୍କୁ। କ'ଣ?
ସେ କେତେବେଳକୁ ଆସିବ? ମୁଁ ଯାଇଥାନ୍ତି ଆଣି।
ହଉ, ଏଇଟା ଲଗେଇଲା ବେଳେ ଦେଖେଇବି। ଏଇଟା ହେଉଛି ହୋମ୍ ଥିଏଟର ନୁହଁ, ମୁଁ କାଲି ଭୁଲରେ ହୋମ୍ ଥିଏଟର କହିଲି। ଏଇଟା ହେଉଛି ବାର୍, କ'ଣ ଗୋଟେ ସାଉଣ୍ଡ ବାର୍।
ସେଠି ଲେଖା ଥିଲା, ମୁଁ ଦେଖିଲି।
ଏମିତିଆ?
ସାଉଣ୍ଡ ବାର।
ଏମିତିଆ ଏଇ ଦୁଇଟା, ଏଇଟା ଗୋଟେ, ଏଇଟା ବୋଧେ ଉଫର ନା କ'ଣ ସେ କହିଲେ, କ'ଣ ମୋତେ କହିକି ଗଲେ କେଜାଣି। ଏ ଉଫର ଏଇଟା ବୋଧେ ମା, ଉଫର ନା କୁଫର ନା କ'ଣ କହିଲେ?
ଏଇଟା ଗୋଟେ ଲମ୍ବାଟା ବୋଧେ ତଳେ ଲାଗିବ।
ହଁ, ଟିଭି ତଳେ ଲାଗିବ, ଏମିତି ଚାରିପଟେ କି ଲଗେଇବା। ଲଗେଇଲା ବେଳେ କେତେ ଖୋଲା ହଉ, ଲଗେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଇଟା ସୋନିର S40R, S40R। କେବେଠୁ ଆଙ୍କର ଇଚ୍ଛା ଥିଲା ଆଣିବା ପାଇଁ, ମୁଁ ମନା କରୁଥିଲି, ବୋଲେ ଏକାଥରେ ଘର ହେଇଯାଉଛି, ସେପଟକୁ ନେବ। ସିଏ ପୁରା ଇଏରେ ଆଣିବି ଆଣିବି ବୋଲି ଆଜି ଆଣିଛନ୍ତି। କାଲିଠୁ ଆଣିଲେଣି, ଲଗେଇଲେ ଦେଖେଇବି। ଆଉ ଖୁସୁଡ଼ୁ ଅଜୁଙ୍କର ଦେଖୁଛନ୍ତି ବସି ଟ୍ୟାବରେ। କ'ଣ ଦେଖୁଛ?
ହନୁମାନ ଲେଜେଣ୍ଡ 4ର ଟ୍ରେଲର ଆସିଥିଲା। ଇଏ ମାନେ ହନୁମାନଙ୍କର ଯୋଉ ସେଟା କ'ଣ, ସେଟା କ'ଣଟା?
କ'ଣ?
ହନୁମାନ, ସେଟା କ'ଣ ଏଟା?
ହନୁମାନ ଚାଳିଶା।
ହଁ, ହନୁମାନ ଚାଳିଶା। ସେଇଟା ଉପରେ କହୁଛି, ଇଏ କହିଲେ ଯେ ହନୁମାନ ଲଙ୍କାରେ ନିଆଁ ଲଗେଇଦେଲେ।
ହଉ।
ଏ ନେ ଦେଖା ହଉଛି।
କୃଷ୍ଣା ଦେଖୁଛନ୍ତି ଏମାନେ।
କୃଷ୍ଣା।
ଆଉ ମା ତାଙ୍କର ଫୋନ୍ରେ ଦେଖୁଛନ୍ତି କ'ଣ ଆଉ ଫେସବୁକ୍। ଆଉ ଫେସବୁକ୍ ଟି। ଆଜି ଆମର ପଖାଳ ଆଉ ଭଜା ଆଉ ମିକ୍ସଚର ଖାଇବୁ ଆଜି। କାଲି ବହୁତ ଆଇଁଷ ଖାଇ ହେଇଯାଇଛି। ତ ଚାଲ, ଦିନ ସାରା କେମିତିଆ କ'ଣ ହେଉଛି ଦେଖାଉଛୁ। ଆମେ ଦେଖୁଛୁ, ବ୍ଲଗ୍ ବି ଲଗେଇ ଦେଇଥିଲି। ଚାଲ।
ଏବେ ଗୋଟେ ଦିନ ୟାର ମୋର ଆସିଥିଲୁ। ଏବେ ଅଚାନକ କିନା କ'ଣ ହେଲା, ଏଠୁ ସେ ଜିନିଷପତ୍ର ପାଉଚ ଫାଉଚ ନେଲା ସବୁ। ତାପରେ କ'ଣ ହେଲା, ଗୋଟେ ଜିନିଷଟା ସେ ଦେଖି ଦେଇଥିଲା, ଏମିତିଆ ଗୋଟେ ନେକଲେସ୍ ଟାଇପ୍ର ଗୋଟେ ଜିନିଷଟା ଦେଖି ଦେଇଥିଲା, ଯେଉଁଟା ତାକୁ ବହୁତ ପସନ୍ଦ ହେଇଯାଇଥିଲା। ସେତେବେଳେ ଗୁଡ଼େ ଜିନିଷ ପଇସା ହେଇଗଲା ବୋଲି ନେଇନଥିଲେ। ଆଜି ସେ ନିଜେ ବି ଜାଣିନି ଯେ ଆଜି ଧନତେରସରେ ତା ପାଇଁ ମୁଁ ନେଉଛି ବୋଲି। ମା ପାଇଁ ବି ଗୋଟେ ଜିନିଷ ନେଇଛି। ଦେଖିବା ଘରକୁ ଗଲେ ସେ କେମିତି ହେଉଛି ସେ।
ଏଇ ପାଟି କର, ମାମା କଥା ହଉଛି। ମୁଁ ତା ଝିଅକୁ କହୁଛି ଆଉ ହ୍ୟାଲୋ ମା, ନମସ୍କାର। ସେଇ ପରା କାଳୀ ମା, ନମସ୍କାର। ଆଉ ମୁଁ ତା ଝିଅକୁ ଟିକେ ଖୋଇ ଦଉଛି, କୁନି ପିଲାଟେ ତ, ଖୋଇ ଦଉଛି। ଆଉ ତମେ ତା ସାଙ୍ଗରେ କଥା ହୁଅ। ହଁ, ହଉ ହଉ, ନେ ତୁ କଥା। ନମସ୍କାର କରୁନ କାଳୀ ମା।
ମୁଁ ଭିଡ଼ିଓ କରୁନି। ସବୁଠୁ ଫେଭରେଟ୍ ଦିଅଁ ହେଉଛନ୍ତି କିଏ?
କହିଦେ।
ସବୁଠୁ ଫେଭରେଟ୍ ଦିଅଁ କିଏ? ଇଆଡ଼େ ନେଇ କହ ତ, ସମସ୍ତେ ଶୁଣିବେ, ସମସ୍ତେ ଶୁଣିବେ ଧନ।
କହିଦେ।
ଏଇନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନ୍ଦ ହେଲା ବେଳେ କହୁଥିଲା କାଳିମା ତାର, ମାନେ ସେ ସବୁବେଳେ ଖାଲି କାଳିମା କାଳିମା, ମାନେ ସେ ବେଶୀ କାଳିଙ୍କି ବେଶୀ ଇଏ କରୁଛି।
ନାଇଁ, ସାଇଜାତା ଯୋଉ ହେଲା, ସିଏ ମାନେ କାଳୀଙ୍କ ପାଖରେ ଠିଆ ହେଲା, ବାପା ଆସିଗଲେ। କାଳୀଙ୍କ ଦେହରେ ଏମିତି ହାତ ମାରିଲା।
ମାନେ ପିଲା ଡରନ୍ତି ନା ନାହିଁ? ୟାର କିନ୍ତୁ ଡର ନାହିଁ ସିଏ ମାନେ।
ଡରିବ। ସିଏ କହିଲା ମୋ ହାତରେ ଛୁଇଁନି।
ପାପା ଆଇଲେ ତ ସେଥିପାଇଁ ଦୌଡ଼ିଲା ସିଏ।
ଆରେ ପର୍ସ କାଇଁ ଆସୁଛି? ଭ୍ୟାନିଟି କଣ ପାଇଁ ଆସୁଛି?
କ'ଣ କରିଛି ସେ ଏଠି ଦେଖ। କ'ଣ ଗୋଟେ ଆଣିଛନ୍ତି କହୁଛନ୍ତି।
କଣ କଣ କଣ?
ଗୋଟେ ନୂଆ ଜାଗା କିଣି ଦେଇଛି ମୋ ମା।
ଭଲ ତ। ମୋର ବିନା ଦସ୍ତଖତରେ, ମୋ ବିନା ଦସ୍ତଖତରେ।
ମୁଁ ଭାବିଲି ସେ କାଗଜରେ ଗୋଟେ କ'ଣ।
ପ୍ରମୋସନ ପ୍ରମୋସନ ହେଇଥିଲି ବୋଧେ।
ନା, ମୁଁ କହିଲି କ'ଣ ଗୋଟେ କାଗଜରେ।
ବୋଧେ ପୁରୀରେ ପୋଷ୍ଟ ପାଇଯାଇଛି, ମ୍ୟାନେଜର ପୋଷ୍ଟ।
ଆଜି ଧନତେରସ, ମୋ ମା ପାଇଁ ଗୋଟେ ଝୁଟି ଆଣିଛି।
ଆରେ ଆରେ।
ହେଲା, ମୋ ମା ପାଇଁ ଗୋଟେ ଝୁଟି ଆଣିଛି। ଗୋଡ଼ ଦେଖା, ମୋ ଗୋଡ଼।
ର ର ର ର ର ର।
ଦେଖିଲୁ, ପାପା ଆଣିଛନ୍ତି ମାଙ୍କ ପାଇଁ ଗିଫ୍ଟ। ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ଏ ସେ ମଝି ଆଙ୍ଗୁଠିରେ ପିନ୍ଧେଇଲନି। ମାଙ୍କ ପାଇଁ ତାଙ୍କ ପୁଅ ଯାହା କଲେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ ସିଏ। ସେତିକି ବେଳେ କହୁଛନ୍ତି ମାଙ୍କୁ ଡାକେ, ମାଙ୍କୁ ଡାକେ। ଦେଖିଲ, ମା କାନ୍ଦୁଛନ୍ତି।
ଦେଖ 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 ଦେଖ। ଝୁଲୁ ରେ ଝୁଲୁ ବାପା
ମାଙ୍କୁ ବୁଝେଇଦେ, ମାଙ୍କୁ ବୁଝେଇଦେ।
କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ପ୍ରାୟ ଜାଗାରେ ଆଜି ଧନତେରସ୍ କରୁଛନ୍ତି, ପ୍ରାୟ ଜାଗାରେ କାଲି କରୁଛନ୍ତି।
ନାଇଁ, ରହ ଟିକେ, କାଞ୍ଚୁ କାହିଁକି ଯେ? ଆରେ।
ମା, ବଢିଆ ଦେଖାଯାଉଛି ସତରେ। ଝୁଣ୍ଟିଆଟା ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ଝୁଣ୍ଟିଆ।
ବଡ଼ ବେଶୀ ହେଲା।
ଆଉ ଟିକେ ଆବିନି, ବଡ ବେଶୀ ବୋଲି ମୋର କାଳେ ଦେଖା ଆସିବ।
ଡେଙ୍ଗା କଥା କହୁଛି।
କାଟୁ ଆସୁନୁ। କଣ କୁନିଆଣ୍ଟି, ଓପିନିଅନଟା କଣ? ହଁ, କାହିଁକି କାଟିବି? ଖୁସିରେ ମାକୁ ବୁଝେଇଦେଲୁ।
ମତେ ବି କାନ୍ଦ ଲାଗିଲା ଦେଖିକି।
ଦେଖି, ଦେଖି।
ହଁ, କାଟିଦେବି। ମୋ ପାଇଁ ବି ଆଣିଛ କଣ ଏଇଟା ଝୁଣ୍ଟିଆଟି?
ଦ।
ମୋ ପାଇଁ ଖାଲି କମଳା ନେଇକି ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି, ବଢିଆ ଲାଗୁଛି।
ସତ?
ମତେ ବି ସିମ୍ପଲ ପୁରା ଭଲ, ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ଦେଖି ଦେଖି।
ଦେଖି, ବସୁନୁ।
ଦେଖ, ମୁଁ ପିନ୍ଧିବି, ଦେଖ।
ତୁ ବସୁନୁ କାଇଁ? ତୁ ପିନ୍ଧିବୁ କଣ? ଇଏ ହେଇଗଲା ନା? ପିନ୍ଧିଦେଲେ ଅସୁବିଧା ହେଇଯିବ ନା? ଟିକେ ଚିପି ଦବ ଏଇଟା ଗଲା, ନହେଲେ କାଟିଦବ। ମୁଁ ଜାଣିନି ତା ମାପ।
ଏରା ମାପ ନଥାଏ।
ଆଡଜଷ୍ଟ କରିଦେବ କି ଗୋଟା ନା।
ବଡ଼ ହଉଥିବ ଯଦି ଟିକେ କାଟିଦବା।
ବହୁତ ବଡ଼ ହଉଛି।
ହଁ, କାଟିଦବା ଟିକେ ଇଏ।
ବଢିଆ ଲାଗୁଛି କିନ୍ତୁ ମୟୂରଟା ଦୁଷ୍ଟୁ।
ବାୟାଣୀ, ଦେଖିଲୁ?
ମୋ ପାଇଁ।
ମତେ ଖାଲି କମଳା ଦେଇଛନ୍ତି।
ତୁ ବା ଢୁଣ୍ଡି ମୋର ସବୁ। ହଁ, ତୁ ବା ମୋର ସବୁ ମୋର। ହଁ, ମା କାହିଁ କାନ୍ଦିଲା ପଚାର।
ତୁ ଜାଣିପାରିବୁନି ସେ।
ତମ ପୁଅ ତମ ପାଇଁ ଆଣିଲେ କେମିତି?
ମୁଁ ଯାହା କହିବା କଥା ମୁଁ କହିସାରିଛି ତାକୁ।
ତଥାପି ଆଉ କେନ୍ତା ଖୁସି ଲାଗିଲା?
ମାନେ ଅତି ଖୁସିରେ ତ ଆଖିରୁ ଲୁହ ଝରେ, ଆଉ କଣ କି।
ଏଇଟା ମୋ ପାଇଁ ଆଣିଛନ୍ତି। ମତେ ଏମିତି ସିମ୍ପଲ ସିମ୍ପଲ ଭଲ, ମାଆଙ୍କୁ ଟିକେ ବଡ଼ ବଡ଼ ଝୁଣ୍ଟିଆ ଭଲ, ସେଥିପାଇଁ ମାଆଙ୍କୁ ବଡ଼ ଝୁଣ୍ଟିଆ ଭଲ ସେଥିପାଇଁ। କିନ୍ତୁ ବଢ଼ିଆ ଲାଗୁଛି ଝୁଣ୍ଟିଆଟା, ବଢ଼ିଆ ଲାଗୁଛି। ଖୁସୁରୁ କହୁଛି ମୋ ପାଇଁ ଖାଲି କମଳା। କ'ଣ?
ତୋ ପାଇଁ କଣ ଆଣିଛୁ?
କ'ଣ ହେଲା ଯେ?
କାହା ମୋ ପାଇଁ? ମୁଁ କାଇଁ ଆଣିବି? ମୁଁ କଣ ଓଡ଼ିଶୀ?
ହଉ, ସେଇଟା ଲଗେଇ ପକେଇଲେ ଆଗରୁ।
ଆଉ ବ୍ରେସଲେଟ୍ ତାଙ୍କର ନୂଆ ସେ ପିନ୍ଧୁଛନ୍ତି, ସେ ଆଇଲାଣି ତାଙ୍କର 2 ଦିନ ହେଲାଣି ବ୍ରେସଲେଟ୍। କ'ଣ ହେଲା ଯେ?
ତା ପାଇଁ କଣ ଆଣିଛି?
ସେଇ ଦୋକାନରୁ ଆଣିଛନ୍ତି ଯାଇକି। ଆଉ କ'ଣ ଆଣିଛ ନା କ'ଣ?
ବ୍ୟାଗଟା ଖୋଲ ତାର।
ଝିଅ ପାଇଁ ବୋଧେ କଣଟେ ଅଛି। କଣ ଅଛି?
ସେଦିନ ଦେଖିଥିଲି ଏଇଟା ତ, କହିଲି ତ ବଢ଼ିଆ ଲାଗୁଛି ବୋଲି।
ଓହୋ, ସେପଟେ ଥୋଇଥିଲୁ।
ସେଦିନ ସେଦିନ ଦେଖିଥିଲି, ତାଙ୍କୁ କହିଲି।
ଏଇଟା କଣଟେ? କଣ ଏଇଟା?
ଏଇଟା 1 ଗ୍ରାମର। ସେଦିନ ଦେଖିଥିଲି, ମୁଁ କହିଲି ବଢ଼ିଆ ଲାଗୁନି ଏଇଟା, ବଢ଼ିଆ ଲାଗୁନି ଏମିତି କହୁଥିଲି। ତାକୁ କେହି କମଳା ଛଡ଼େଇଦେଲେନି, ସେ ନିଜେ ନିଜେ କମଳା ଛଡ଼େଇଦେଲା। ଏଇନା ଆଣୁଥିଲା, ମୁଁ ତ କହିଥିଲି ଯେ ଆନିଭର୍ସରୀ ଅଛି ଆଗକୁ ଦେଖିବା ବୋଲି।
ଆଉ ଧନତେରସ୍ ନେଇ ଆସିଲୁ ଆଉ କଣ?
ତୁ ବି ଗୋଟେ କଥା ବି ଆଉ ଗୋଟେ କହିଥିଲୁ, ଯଦି ଆଉ କିଏ ସେଇଟା ନେଇଯିବ, ତାଙ୍କ ଦୋକାନରେ ସବୁ ୱାନ୍ ପିସ୍ ଲାଗେ, ଯଦି ଆଉ ଗୋଟେ କିଏ ନେଇଯିବ, ଭାବ ତମ ସ୍ତ୍ରୀ ଗୋଟେ ମଷ୍ଟର୍ଡ଼ କଲର୍ ଶାଢ଼ୀ ପିନ୍ଧିଥିବ, ତା ଦେହରେ ଯଦି ଗ୍ରୀନ୍ କଲର୍ଟା ପିନ୍ଧିବ କେମିତି? ଆନିଭର୍ସରୀ ସେତେବେଳେ କି ନେଇଯାଇଥିବ ନା।
ପୁଣି ଯଦି ଥିବ ତ ଦେଇ ତା କାନଟା ଦେଖି।
କହିନଥିଲୁ ଗୋଟେ ମଷ୍ଟର୍ଡ଼ କଲର୍ ଶାଢ଼ୀ ପିନ୍ଧିବି, ତା ଦେହରେ ଯଦି ଭଲ ଲାଗିବ ନା ନାହିଁ ଏଇଟା?
ତୋର ବି ଏମିତି ଗ୍ରୀନ୍ କଲର୍ ବି ଶାଢ଼ୀ ବି ଅଛି ନା?
ଗ୍ରୀନ୍ କଲର୍ ସେ ଶାଢ଼ୀ ସାଙ୍ଗେ ଯୋଉ ଆଣେ।
ହଁ ଯେ, ତୁ କହିଥିଲୁ ନା ନାଇଁ?
ସେଦିନ ଆମେ ଯାଇଥିଲୁ, ଆକ୍ଚୁଆଲି ଭିଡ଼ିଓ କରିନି ବୋଧେ। ରୂପା ବୋଧେ ଯାଇଥିଲି ମୋର ପାଉଜି କରିକି ଆଣିବା ପାଇଁ। ଆଉ ମୋର ରୂପା ଫୁପା ଦେଇକି ମୁଁ ସେଟା ଦେଖେଇଦେବି, ଏଇନା ଦେଖେଇଦେବି ସବୁ କେତେ ରୂପା ଫୁପା ଚେଞ୍ଜ କରିକି ପାଉଜି ଆଣିଥିଲି। ତ ସେଇଟା ଏଇଟା ଦେଖିଥିଲି ସେଠି, କହିଲି, ଏତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମାନେ ଏଗୁଡ଼ା କଣ ଓଜନ ଅନୁସାରେ ବିକ୍ରି ନା କଣ କେମିତି ବିକ୍ରି ଏଇଟା?
କେମିତି ଅନୁସାରେ।
ନା, ତାଙ୍କର ରେଟ୍ ଟ୍ୟାଗ୍। ଟ୍ୟାଗ୍।
ଯେତିକି ଲେଖା ହେଇଥିବ।
ଆଉ ୱାନ୍ ପିସ୍ ଲାଗେ, ୟା ଦେହରେ ଅଲଗା ଜିନିଷ ନାହିଁ ଆଉ।
ତାଙ୍କର ସେଠି ଆମେ ଯୋଉଠୁ ଆଣୁ, ରେଡ୍ କ୍ରସ୍ ରୋଡ଼ରେ ଯୋଉଠୁ ଆଣୁ, ତାଙ୍କର ରୂପାରେ ପୁରା ବଢ଼ିଆ କଲେକ୍ସନ୍ ଆଉ 1 ଗ୍ରାମରେ ବଢ଼ିଆ କଲେକ୍ସନ୍। ସେଟା ଦେଖିଲି, କହିଲି ଏତେ ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି ଏମିତି ଭାବୁଥିଲି। ମୁଁ କହିଲି ଆନିଭର୍ସରୀକି ଆଣିବା, ମୁଁ ସେଇଟା ଆନିଭର୍ସରୀ ମୁଁ ଇଏ କରିବି।
ହଁ, ହଉ।
ନେଇ ଆସିଲି ଆଜି।
ଆନିଭର୍ସରୀ ଆଣିଲା ବେଳକୁ ନେ ଭିଡ଼ିଓ।
ଆଉ ତାହେଲେ ଆନିଭର୍ସରୀ ଆଉ ଗୋଟେ କଣ ଦବ?
ଏକ୍ସପେକ୍ଟେସନ୍ ଟିକେ ବହୁତ ଅଧିକ ହେଇଯାଉନି? ନାଲି ଡ୍ରେସ୍ ବି ଅବାଗିଆ ଲାଗୁଛି।
ନାଇଁ, ଡ୍ରେସ୍ ଶାଢ଼ୀକି ଏଇଟା ବଢ଼ିଆ ଦେଖାଯିବ। ଶାଢ଼ୀ ପିନ୍ଧିଲେ ଶାଢ଼ୀକି ଏଇଟା ବଢ଼ିଆ ଦେଖାଯିବ। ଏଇସବୁ ବେକ ଚିପା ଜିନିଷ ଗୁଡ଼ାକ ସବୁ ଜିନିଷ କ'ଣ ଡ୍ରେସ୍କୁ ମାନିବ କି?
ଡ୍ରେସ୍ ସାଙ୍ଗରେ।
ସବୁ ଜିନିଷ, ଆରେ ସେ ଷ୍ଟିକର ଛଡ଼େଇନି, ବେକରେ ଷ୍ଟିକର ରଖି। ହଁ, ଡ୍ରେସ୍କୁ ସବୁ ଜିନିଷ ଇଏ ହେବନି, କିନ୍ତୁ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି।
ତା ସାଙ୍ଗେ ଗ୍ରୀନ୍ ଗ୍ରୀନ୍ ଚୁଡ଼ି ପିନ୍ଧି ପକେଇଲେ ବଢ଼ିଆ ଯିବ।
ଆଣିଥିଲି ମୋ ପାଇଁ ପାଉଚି, କେତେ ସୁନ୍ଦର ପାଉଚିଟେ।
ଦେଖେଇ ନଥିଲୁ କି ସେଦିନ?
ହଁ, ୟେଲୋ କଲର୍ ଗୋଟେ କ'ଣ ବ୍ଲାକ୍ କଲର୍ ଗୋଟେ କ'ଣ ହେଲେ ପକେଇଲେ ଭଲ ଲାଗେ। ମୋର ସବୁ ରୂପା ଚେଞ୍ଜ କରିକି ଆଣିଥିଲି। କେମିତି ଲାଗୁଛି କହିବେ।
ତ ବ୍ରେସଲେଟ୍।
କେମିତି ଲାଗୁଛି ପାଉଚିଟା କହିବେ। ସେଠୁ ଆମେ ସବୁବେଳେ, ମୁଁ ସେଠୁ ବେଶୀ ରୂପା ଆମ ଦୋକାନରୁ, ମାନେ ଦୋକାନ ଆମର ଇଏ ସେପଟେ ସାକ୍ଷୀଗୋପାଳ ବି ଯାଇ କିଏ ଆଣିବ, ଯାହା ଅଲଗା କ'ଣ ଜିନିଷ ହେଲେ ସେପଟୁ ଇଏ କରେ, କିନ୍ତୁ ରୂପା ଜିନିଷ।
ଆରେ ରୂପା ସୋରୁମ୍ ମାନେ ବିଭିନ୍ନ ପ୍ରକାର ଡିଜାଇନ ରୂପା।
ହଁ, ରୂପାରେ ବହୁତ ମାନେ ବଢ଼ିଆ ଡିଜାଇନ ରଖୁଛନ୍ତି ସେ ରୂପାରେ। କେତେ ସୁନ୍ଦର ଲାଗୁଛି ମୟୂରଟା, ତା ସାଙ୍ଗରେ ଏଇ ଝୁଣ୍ଟିଆଟା ଯେ ହେଲେ ମାନେ ଭଲ ଲାଗିବନି। ଏଇଟା ଟିକେ ମୋଟା ଅଛି ତ, ସରୁ ଝୁଣ୍ଟିଆ ପିନ୍ଧିଲେ ଭଲ ଲାଗିବନି ନା, ଆ ସାଙ୍ଗେ ବଡ଼ ଝୁଣ୍ଟିଆ ପିନ୍ଧିଲେ ଭଲ ଲାଗିବ। କେମିତିଆ ଲାଗୁଛି କହିବେ। ନେକଲେସଟା ବି ଭଲସେ ଦେଖେଇ ଦେଉଛି ଆଉ ଥରେ ଦେଖିଦେଲେ ତ କେମିତି। ଆଉ ମୁଁ ଯେଉଁ ଆଣିଥିଲି ଏବେ ସେ ଶାଢ଼ୀଟା ଯେଉଁ ମଷ୍ଟାର୍ଡ଼ ୟେଲୋ କଲର୍ର, ତା ସାଙ୍ଗରେ ମୁଁ କହୁଥିଲି ଯେ ଏଇଟା ପିନ୍ଧିଲେ ମାନିବ ବୋଲି, ଭଲ ଲାଗିବ ବୋଲି, ସେଥିପାଇଁ ନେଇ ଆଇଲେ। ଆଉ ଧନ୍ୟବାଦ ମାଆଙ୍କ ତରଫରୁ, ମୋ ତରଫରୁ ଧନ୍ୟବାଦ।
ମତେ ଗିଫ୍ଟ କାଇଁ?
ତମେ ବ୍ରେସଲେଟ୍ ପିନ୍ଧିଛ, ଏଇଠି ତମ ଗିଫ୍ଟ।
ପୁରୁଣା ହେଇଗଲାଣି।
ପୁରୁଣା, 2 ଦିନ ତଳେ ତ ପିନ୍ଧିଛ ବ୍ରେସଲେଟ୍ ଆଉ।
ସୋରୁମରୁ ବାହାରିଲା ପୁରୁଣା।
ଚାଲ ରଖିଦେବା। ଏଇଟା ତ ମୋର, ଆଉ ଏଇଟା ଏଇ ବ୍ରେସଲେଟ୍ଟା ତାଙ୍କର ଆସିଥିଲା, 2 ଦିନ ହେଲାଣି।
ଯେତିକି ସେତିକି।
ପିନ୍ଧିଛନ୍ତି, ପିନ୍ଧିଦିଅ ତମର। ଏଇଟା ରଖିଦେବା, ଦେଖିବା ସେ ଶାଢ଼ୀ ସାଙ୍ଗରେ କେମିତିଆ ଲାଗୁଛି ପିନ୍ଧିଲେ ଭଲ ଲାଗିବ ଲାଗୁଛି ନା। ଆସିଲାଣି ଆମ ଖୁସି, ତାର କିଛି ଦରକାର ନାହିଁ। ତାର ଦେଖ କ'ଣ କଲାଣି ସେ।
ମୋ ପାଇଁ
କହ, ମୋ ପାଇଁ କମଳା ଆଣିଛନ୍ତି ସେ। ଦେଖ ଖାଇ ଚାଲିଛି ନିଜେ ଛଡ଼େଇ। ସମସ୍ତଙ୍କୁ କହିଲା, ଆମେ ସେମିତି କେହି ନ ଛଡ଼େଇଲେ, ଆମେ ଏଥିରେ ସବୁ ଇଏ ଥିଲୁ, ନିଜେ ନିଜେ ଛଡ଼େଇ ପୁରା ଗୋଟେ କମଳା ଖାଇକି କେମିତି
ତମ ବାୟାଣୀ ଟିକେ କଳା ଲଗେଇ ସୁନ୍ଦର କରିଦେଲନି ଆଜି।
ହଁ, ମାମା କଳା ଲଗେଇଲେ ତ ମାମା ଭଲ କରିପାରୁନି, ତମେ ଟିକେ ସୁନ୍ଦର କି କରିଦିଅ। ଦେଖି ଅନେଇଲୁ ଖୁସୁଡୁ, କେମିତି ସୁନ୍ଦର ହେଇଛୁ। ସଇଲା କାର୍ଡ କାର୍ଡ।
Thousand years later.
ହେଇଛି ଦହି ପଖାଳ, ମିକ୍ସଚର, ନଡ଼ିଆ ଚକଟା।
ଚୁପୁଡୁ ନା।
ଆଉ କାଲିର ଥିଲା ଟିକେ ସୋୟାବିନ୍ ତରକାରୀ, ତାକୁ ଇଏ କରିଦେଇଛି, ଆଉ ଭଜା। ଖୁସୁଡୁ କେମିତି ଖାଉଛୁ ୟାଲୋ? ଖା, ଭାତ ଖାଉନୁ, ଭାତକୁ ଚୁପୁଡ଼ିକି ତା ପାଣି ପିଉଛି ତାର ଇଏ। ଖୁସୁଡ ଏ ଗିଗି ଭଳିଆ ହନା।
ଖାଉଛି ଭାତ।
ଫୁଲେଇ ହନା, ଖାଇଦେବା। ଆମର ଏଇନେ ଏଇଟା ଖୋଲା ହବ, ଆପଣମାନଙ୍କୁ ଦେଖେଇବୁ ଆମେ ଖୋଲା ହେଲେ ହେଲା କେମିତି ଆସିଛି। ସେ ଇନଷ୍ଟଲେସନ୍ କରିବା ପାଇଁ ଯେଉଁ ଆସିବା ପାଇଁ ସେମାନେ ଆସିଲେଣି, 2 ଦିନ ହେଲାଣି। ତ କାଲି ତ ଲଗେଇବେ, ସେଠି ଲାଗିବ ଆମର ଇଏରେ। ଆଜି କିନ୍ତୁ ଆମେ ଭିଡ଼ିଓ କରିକି ଖୋଲିକି ଦେଖେଇଦେବା କେମିତିଆ ଅଛି। କାଳେ କାଳେ କ'ଣ ଥିବ, ସେଥିପାଇଁ କହିଲେ ଭିଡ଼ିଓ କରିକି ଦେଖିବା।
ସେ କାଲି ଆସିକି ଲଗେଇବି।
ହଁ, କାଲି ଆସିକି ଲଗେଇବେ।
ଆଉ ସେମାନେ ଖୋଲିନଥାନ୍ତେ?
ଇଏ କହୁଛନ୍ତି ଖୋଲିକି ଦେଖିବେ। ଥୁଆ ହେଲାଣି, ଦିନ ହେଲାଣି, ଆଣିବି ଆଣିବି, ଯେଉଁ ଆଣିବି ମାନେ ଆଣିବି। ସେଦିନ ଆଣିଲେ ଲଗେଇବା ମାନେ ଲଗେଇବା ହେବ। ସେ ଲୋକଙ୍କ ସହିତ କେତେ ପାଟିତୁଣ୍ଡ କରିଛନ୍ତି।
ଗୋଡ଼ ଟେକି ଦେ, ଗୋଡ଼ ଟେକି ଦେ, ଭିତରକୁ ଟେକି ଦେ।
କୋଉଠୁ କିଛି ପଜ୍ କରିବିନି ତ ଖୁସୁରୁ ଖୁସୁରୁ ଏମିତିଆ ହନା ଛାଇଟା ମୁଁ ଖଟ ପଢ଼ୁଛନ୍ତି, ଇନଷ୍ଟଲେସନ୍ ଗାଇଡ଼ ତାର ପଢ଼ୁଛନ୍ତି, ଦେଖିବେ।
ଗୋଡ଼ ଟେକେ।
ଦେଖିକି କନେକ୍ସନ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି ନା। ଖୁସୁରୁ, ତୋତେ ମନ ହେଲା ସେଥିରେ ବସ ନା। ହାଏ। ଫୁଲେଇଟେ ତୁ। କନେକ୍ସନ୍ କରିଦେଇଛନ୍ତି ନା, ଏଇନେ ଖାଲି ସେମିତି ରଖିଛନ୍ତି। କାଲି ସେମାନେ ଆସିଲେ ଭଲସେ ଲଗେଇବେ। ଏଠି ଲାଗିଛି ଏଗୁଡ଼ାକ, ଆଉ ଏଠି ଏଇଟା ଲାଗିଛି। ବାରଟା ଉପରେ ଥୁଆ ହେଇଛି, ବାରଟା ଟିଭି ତଳେ ଲାଗିବ।
ସେଟିଂ ହେଇଯିବ ସବୁ।
ହଁ, କାଲି ସବୁ ସେଟିଂ ହେଇଯିବ। ଆଉ କ'ଣ ଆଜି ଗୀତ ଆଜି ବାଜିବ, ଗୀତ ଆଜି ବାଜିବ, ଆଉ ତାର ରିମୋଟଟା ବି।
ମାମା, ହାତ ଦେଲ।
ଲଗାଅ, ଦେଖିବା କେମିତିଆ ହେଉଛି।
ବନ୍ଦ କର ଟିଭିଟା, ଟିକେ ହେଇଗଲା। ହ୍ୟାଲୋ ହ୍ୟାଲୋ ଲେଖିଛି ସେ। କଣ ଲାଗେ ଏନ୍ତା ନେଇଛୁ? ଲାଇଟ୍ ସୁଇଚ୍ ମାରିଦିଅ। ସେ ଶୋଇଛନ୍ତି। ତାର ବନ୍ଦ କରିଦେବା, କପିରାଇଟ୍ ବାଜିବ ନହେଲେ। ଶୁଣିଲେ ତ ସାଉଣ୍ଡ କେମିତି। ସାଉଣ୍ଡ କମେଇ ଦିଅ।
କିଏ କଥା ହଉଛନ୍ତି? ଜୋଇଁ ହାତ ମାରିବୁନି।
ଗୀତ ଲାଗିଛି ଯେ ବନ୍ଦ ହବ।
The next morning.
ପୁରା ସେଟିଂ ହେଇଗଲା। ଏଠି ଲାଗିଯାଇଛି ବାରଟା, ସେଠି ବକ୍ସ, ଏପଟେ ଗୋଟେ ଲାଗିଛି ଏକୁ, ଏପଟେ ଗୋଟେ ଲାଗିଛି ବକ୍ସ। Not ତ କ'ଣ ଉଫର ନା କ'ଣ କ'ଣ କାଲି କହିଲେ ମୋର ମନେ ନାହିଁ। ହଁ, ଏଇଟା ଖାଲି ତାର ଗୋଟା ଟିକେ ସାଇଜ୍ ସୁଇଜ୍ ହେବ। ଆଉ ଏମିତିଆ ଥିଲା ତ। ଆଉ ଭାବୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।